ନମସ୍କାର ଦର୍ଶକ ବନ୍ଧୁ, ସରପ୍ରାଇଜ୍ ଓଡ଼ିଶାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିଲ କୁମାର, ମୋ ସହିତ ଅଛନ୍ତି ରଞ୍ଜିତ କୁମାର। ଆଜି ଆମେ ଆସି ପହଞ୍ଚିଛେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିତଳ ଗ୍ରାମର ଶିଖରଚଣ୍ଡୀ ମନ୍ଦିରରେ ଆସି ଆମେ ପହଞ୍ଚିଛେ। ଆଜି ପାହାଡ଼ ଉପରେ ଏକ ସୁନ୍ଦର ମନ୍ଦିରଟି ଅଛି। ସେ ମନ୍ଦିରର ଇତିହାସ ହେଉଛି କଳା ପାହାଡ଼ ଆସି ଏହି ମନ୍ଦିରଟିକୁ ଭାଙ୍ଗି ଦେଇଥିଲା, ତା'ର ପୁଣି ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଚାଲନ୍ତୁ ଦେଖିବା ଏଇ ମନ୍ଦିରଟି ଚାରିପାର୍ଶ୍ୱରେ କ'ଣ ସବୁ ରହିଛି, ଟିକେ ଦେଖି ଆସିବା, ଚାଲନ୍ତୁ। ବନ୍ଧୁମାନେ ଦେଖନ୍ତୁ, ମନ୍ଦିର ଚାରିପାର୍ଶ୍ୱ ଆମେ ବୁଲିକି ଦେଖୁଛୁ। ଖୁବ୍ ସୁନ୍ଦର ଏସବୁ ପୁରୁଣା ପଥର ଗୁଡ଼ିକ ରହିଛି ଏଠି। ପୁରୁଣା କାରୁକାର୍ଯ୍ୟ ସବୁ ହେଇଥିଲା ଯେତେବେଳେ କଳା ପାହାଡ଼ ଆସି ଭାଙ୍ଗି ଦେଇଥିଲା। ଦେଖନ୍ତୁ ଏଇସବୁ ଜାଗା, ଏଇ ମୂର୍ତ୍ତି, ଏଇ ଯେଉଁ ଭଗ୍ନା, ଏଇସବୁ ଭଗ୍ନ ମୂର୍ତ୍ତି ଗୁଡ଼ିକ, ଏଇ ସିଂହଟିର କେମିତି ମୁଣ୍ଡ ଭାଙ୍ଗିଛି। କଳା ପାହାଡ଼ ଯେତେବେଳେ ଆସିକି ସବୁ ଭାଙ୍ଗି ଦେଇଥିଲା, ସେତିକି ବେଳର ମୂର୍ତ୍ତି ଗୁଡ଼ିକ ସବୁ ଅଛି। ଖୁବ୍ ସୁନ୍ଦର ମନ୍ଦିର, ତାକୁ ଆଉ ଥରେ ପୁନରୁଦ୍ଧାର କରାଯାଇଛି। ଦେଖନ୍ତୁ, ଆମ ସହିତ ଆଜି ରଶ୍ମି ଆସିଛନ୍ତି ବୁଲିବା ପାଇଁ। ଆଉ ରଶ୍ମି ଜଣେ ଖୁବ୍ ସୁନ୍ଦର କଣ୍ଠଶିଳ୍ପୀ, ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ସେ ଆଜି କହିଲେ, ଭାଇ ଟିକେ ଆସନ୍ତୁ, ଆମର ଆଜି ଏଇ ଜାଗାରେ ଟିକେ ଗୋଟେ ସୁନ୍ଦର ଏପିସୋଡ଼ କରିବା, ତାପରେ ଯିବା। ମୁଁ କହିଲି ହଉ ଠିକ୍ ଅଛି, ଯାଇ ପହଞ୍ଚିବି। ଆସି ପହଞ୍ଚିଲି। ରଶ୍ମି ଯାହା ହଉ, ରଶ୍ମି ଗୋଟେ ସୁନ୍ଦର ଗୀତ ଗୋଟେ ହେଇଯାଉ।
ଆଉ ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଅନିଲ ଭାଇ ମୋ କଥା ରକ୍ଷା କରି ଏଠି ଆସିଲେ, ବହୁତ ଖୁସି ଲାଗୁଛି ସେଇଥିପାଇଁ।
ଗୋଟେ ଗୀତ ଗୋଟେ ହଉ, ଗୋଟେ ନିଜେ ଗାଇଥିବା ଗୋଟେ ସୁନ୍ଦର ଗୀତ ଗା।
ମୋର ନିଜସ୍ୱ ଭଜନ। ହଁ, ଆପଣମାନେ ଏବେ ଶୁଣିଥିଲେ ଗୋଟେ ସୁନ୍ଦର ଭଜନ ରିଲିଜ୍ ହେଇଥିଲା
ତୋର ଶ୍ରୀମନ୍ଦିର, ଟିକେ ଗାଇକି ଶୁଣେଇ ଦିଅନ୍ତୁ।
ଓହୋ, ଭାଇଙ୍କ ଫରମାଇଶ ସୁନ୍ଦର ଭଜନ, ଯାହାକୁ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସୁନ୍ଦର ଗୀତର କିଛି ଲାଇନ୍। ଦୁଇ ହାତ ଟେକି ପାରୁନାହିଁ ଡାକି, ସତେ କି ମୁଁ ମହାପାପୀ, ସତେ କି ମୁଁ ମହାପାପୀ, ତୋର ଶ୍ରୀମନ୍ଦିର ଅଛି ବହୁ ଦୂର, ପାରୁନି ମୁଁ ତତେ ଦେଖି, ଦୁଇ ହାତ ଟେକି ପାରୁନାହିଁ ଡାକି, ସତେ କି ମୁଁ ମହାପାପୀ, ସତେ କି ମୁଁ ମହାପାପୀ।
ବାह ବାହ ବାହ, ତାଳି ତାଳି। ଖୁବ୍ ସୁନ୍ଦର ବଢ଼ିଆ ଭଜନଟି, ଆମ ସମସ୍ତଙ୍କୁ ଏଇ ଗୀତଟି ଭଲ ଲାଗିଥିଲା। ଖୁବ୍ ସୁନ୍ଦର ଲେଖା ଏବଂ ସୁନ୍ଦର ସଙ୍ଗୀତ, ସୁନ୍ଦର ମଧ୍ୟ ଗାଇଥିଲେ ରଶ୍ମି ରଞ୍ଜନ। ଆସନ୍ତୁ ପୁଣି ଦେଖିବା ମନ୍ଦିର ସାମ୍ନା ପଟକୁ ଆମେ ଆସିଲେ। ଏଇଠି ଏକ ନିମ୍ବ ବୃକ୍ଷ ମଧ୍ୟ ରହିଛି। ରଶ୍ମିଟା ପାହାଡ଼ ଯେଉଁ ରହିଛି, ଏଟା ତଳୁ କେତେ ଫୁଟ ଉଚ୍ଚା ହେବ?
ସେମିତି କହିବ ପାଖାପାଖି 50 ଫୁଟର ଉଚ୍ଚା ହେବ ବୋଧେ ଲାଗୁଛି।
50 ଫୁଟରୁ ଅଧିକା ହେବ ନିହାତି, ମୋତେ ଲାଗୁଛି 300-400 ଫୁଟ ଭଳିଆ ଉଚ୍ଚା ହେବ। ବନ୍ଧୁମାନେ ଆସନ୍ତୁ ରଶ୍ମିଙ୍କୁ ପଚାରି ବୁଝିବା। ରଶ୍ମିଙ୍କର ଘର ହେଉଛି ଏହି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ତାଙ୍କ ଘର। ତାଙ୍କ ଘର ପାଖାପାଖି ଏଇ ଶିଖରଚଣ୍ଡୀ ମନ୍ଦିର ରହିଛି। ସେ ମନ୍ଦିର ବିଷୟରେ ଟିକେ କ'ଣ ଯାହା ବି ଜାଣିଛନ୍ତି ସେ ବିଷୟରେ ଟିକେ କହିବେ। ରଶ୍ମି, ଏଇ ମନ୍ଦିର ବିଷୟରେ କ'ଣ ଟିକେ ଯାହା ଜାଣିଛନ୍ତି, ଇତିହାସ ହେଉ କିମ୍ବା ଏ ମନ୍ଦିର ବିଷୟରେ କ'ଣ ଟିକେ କହିବେ?
ହଁ, ପ୍ରଥମେ ତ ଆମ ଘର ହେଉଛି ଖଇରା ଗ୍ରାମ ପଞ୍ଚାୟତରେ। ଏଇ ଚଣ୍ଡିତଳ ଗ୍ରାମରେ ଗୋଟେ ସ୍କୁଲ ଅଛି, ବିଶେଶ୍ୱର ବିଦ୍ୟାପୀଠ, ସେଇଠି ମୁଁ ପଢ଼ୁଥିଲି। ସ୍କୁଲରେ ପଢ଼ିବା ଟାଇମ୍ରେ ବହୁତ ଥର ଆମେ ଏଠି ଆସୁ, ବୁଲାବୁଲି କରୁ, ଭୋଜିଭାତ ମଧ୍ୟ କରୁ ଏଠି। ସେ ସମୟରେ କ'ଣ ହେଇଥିଲା, ମନ୍ଦିର ପୁରା ଭଗ୍ନ ଅବସ୍ଥାରେ ଥିଲା। ଆମ ପୌରାଣିକ କଥା ଯେଉଁ ଯାହା ବି ସବୁ ରହିଛି ଯେ କଳା ପାହାଡ଼ ଆକ୍ରମଣ କରିଥିଲା, ଯାହାଦ୍ୱାରା ହିନ୍ଦୁତ୍ୱ ଆମ ନଷ୍ଟ କରିବା ପାଇଁ ଏ ମନ୍ଦିର ପୁରା ଭଗ୍ନ ଅବସ୍ଥାରେ ଥିଲା। ସରକାରଙ୍କ ଚେଷ୍ଟା ଫଳରେ ପୁଣି ଥରେ ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗ ବଳରେ ଆଜି ପୁଣି ମନ୍ଦିରକୁ ଆପଣ ଦେଖିପାରୁଥିବେ, ସୁନ୍ଦର ଭଳି ଦେଖାଯାଉଛି।
ଆଚ୍ଛା, ଏଇ ଯେଉଁ ରାସ୍ତା ବି ଏବେ ସବୁ କାମ ହେଇଛି, କାରଣ ଆଗରୁ ମୁଁ ଦେଖିଥିଲି ବହୁତ ଦିନ 15 ବର୍ଷ ଖଣ୍ଡେ ତଳେ ମୁଁ ଦେଖିଥିଲି ସେ ପାହାଡ଼ କଟା ହେଇକି ପାହାଚରେ ଚଢ଼ିକି ଲୋକ ଆସୁଥିଲେ, ନାଇଁ କି? ଏବେ ରାସ୍ତା ନୂଆ ହେଇଛି।
ଆଜ୍ଞା, ଆମର ଥିଲା ଏବେ ଏଥିରେ ପାହାଚ ଥିଲା, ଏବେ ତାପରେ ରାସ୍ତା ଆମର ପାହାଡ଼ କଟାଇ ରାସ୍ତା ମଧ୍ୟ ହେଇଛି। ଲୋକମାନେ ବହୁତ ସାରା ଲୋକ ଆସୁଛନ୍ତି, ବୁଲୁଛନ୍ତି। ଏପରି ସୁନ୍ଦର ଜାଗା ତ ଆମ ଓଡ଼ିଶାରେ ବହୁତ କମ୍ ଜାଗା ଦେଖିବାକୁ ମିଳେ, ତ ଖୁସି ଲାଗେ ଏଠିକି ଆସିକି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ରଶ୍ମି, ଯାହା ହଉ ଆମ ସାଥିରେ ଆଜି ସମୟ ଦେଲେ। ବହୁତ ବହୁତ ଧନ୍ୟବାଦ ଆମ ସରପ୍ରାଇଜ୍ ଓଡ଼ିଶା ତରଫରୁ।
ଆପଣ ସମସ୍ତଙ୍କୁ, ସରପ୍ରାଇଜ୍ ଓଡ଼ିଶାର ସମସ୍ତ ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ମୋର କୃତଜ୍ଞତା କି ଆପଣମାନେ ସମସ୍ତେ ଆମ ଅଞ୍ଚଳକୁ ଆସିଲେ ଏବଂ ଏକ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ସାମିଲ କଲେ। ଜୟ ଜଗନ୍ନାଥ।